ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏବେ ସବୁ ଖୋଲାସା। ଆଜକୁ ମାସେ କେତେ ଦିନ ହେଲା ଆଉ ହ୍ୟୁମାନ ସାଗର ନାହାନ୍ତି। କିନ୍ତୁ କଥା ହେଉଛି ଯେ ଏ ଯେଉଁ ଘଟଣା ସମସ୍ୟା ହେଲା, 9 ଜଣଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି ଶେଫାଳି ସୁନା, ଯେ ହେଉଛନ୍ତି ହ୍ୟୁମାନଙ୍କର ମା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଶେଫାଳି ସୁନା ମାସେ ପରେ କାହିଁକି ଦେଲେ, ଆଉ ଯେଉଁ 9 ଜଣଙ୍କ ନାଁରେ ଦେଇଛନ୍ତି ତାଙ୍କ ଭିତରେ ତାଙ୍କ ବୋହୂ ଅଛି, ଆଉ ବୋହୂ ହେଉଛି ଶ୍ରୀୟା ମିଶ୍ର। ଆଉ ଯେଉଁ ଶ୍ରୀୟା ମିଶ୍ର ପାଇଁକି ଡିପ୍ରେସନରେ ରହୁଥିଲେ ହ୍ୟୁମାନ ସାଗର, ପରବର୍ତ୍ତୀ ପର୍ଯ୍ୟାୟରେ ଏଣ୍ଟ୍ରି କଲେ କି ଅର୍ପିତା ଚୌଧୁରୀ। ଆଉ ଏ ଅର୍ପିତା ଚୌଧୁରୀ ଏମିତି ଏକ ନାଗୁଣୀ ଯିଏକି ଆଜି ଗୋଟେ ପରିବାରକୁ ବର୍ବାଦ କରିଦେଲେ। ଦର୍ଶକ ବନ୍ଧୁ, ଆଉ ଗୋଟେ ବଡ଼ କଥା ହେଉଛି ଯେ ଅର୍ପିତା ଚୌଧୁରୀ ଯେ କେବଳ ଯେ ହ୍ୟୁମାନ ସାଗର ଭଲ ପାଉଥିଲେ ସେ କଥା ନୁହେଁ, ତାଙ୍କର ଆଉ ଜଣେ ପ୍ରେମିକ ଥିଲେ ଯାହାଙ୍କ ଟଙ୍କାରେ ଷ୍ଟୁଡ଼ିଓ ତିଆରି ହେଇଛି, ସୋମେଶ ମିଶ୍ର। ଆଉ ସୋମେଶ ମିଶ୍ର ଯେ ପ୍ରଥମ ପ୍ରେମିକା ହେଉଛନ୍ତି ଅର୍ପିତାଙ୍କର, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୋହରା ବନାଉଥିଲେ ହ୍ୟୁମାନ ସାଗରଙ୍କୁ, ଆଉ ହ୍ୟୁମାନ ସାଗର ପାଖରୁ କୋଟି କୋଟି ଟଙ୍କା ଲୁଟିଛନ୍ତି। ଆପଣ ଜାଣିଥିବେ କି ନାହିଁ ଜାଣିନାହିଁ, ଆଜି ଆମେ ମିଡ଼ିଆରେ ଖୁଲାସା ହେଉଛି ଯେ ହ୍ୟୁମାନ ସାଗର ମାସକୁ 1 କୋଟି ଟଙ୍କା ଇନକମ୍ ଥିଲା। ଗୋଟେ ଗୀତ ଗାଇଲେ 12ରୁ 15 ହଜାର ନେଉଥିଲେ। ପ୍ରତିଦିନ ସେ 10ଟା ଗୀତ ଗାଉଥିଲେ, ହିସାବ କରନ୍ତୁ କେତେ ପଇସା ହେଲା। ଆଉ ମାସର ସେ ମିନିମମ୍ 20ଟା ଷ୍ଟେଜ୍ ଶୋ କରୁଥିଲେ, ଆଉ ଗୋଟେ ଷ୍ଟେଜ୍ ଶୋ ଥିଲା ତାଙ୍କର 2.5ରୁ 3 ଲକ୍ଷ ଟଙ୍କା। ଇଏ ଟଙ୍କା ଯାଉଥିଲା କୁଆଡ଼େ? ଆଜି ପର୍ଯ୍ୟନ୍ତ ହ୍ୟୁମାନ ସାଗର ଘର ଖଣ୍ଡେ କରିପାରି ନାହାନ୍ତି। ଏତେ ଟଙ୍କା କେଉଁଠି ଯାଉଥିଲା? ଏପଟେ ଶେଫାଳି ସୁନା ତାଙ୍କ ମା କହିଛନ୍ତି ଯେ ମୋତେ ଟଙ୍କାଟିଏ ଦେଉନଥିଲା ଏବଂ ଭଲ ମନ୍ଦ କଥା ବୁଝେ। କିନ୍ତୁ ଅନ୍ୟ ପକ୍ଷରେ କୁହାଯାଉଛି ଯେ ସିଆଙ୍କ ବାପାକୁ ଟଙ୍କା ଦେଉଥିଲେ ଏବଂ ତାଙ୍କ ବାପାଙ୍କ ଗାଡ଼ିର କିସ୍ତି ମଧ୍ୟ ଭରୁଥିଲେ। ଆଉ ଶେଫାଳି ସୁନା କହିବା କଥା, ଯଦି ଏ କଥାର ପୁଙ୍ଖାନୁପୁଙ୍ଖ ତଦନ୍ତ ହୁଏ ତାହେଲେ ସତ୍ୟ ନିଶ୍ଚିତ ଭାବରେ ପଦାକୁ ଆସିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେ ସତ କେବେ ଲୁଚି ରହେ ନା, ସବୁବେଳେ ସତଟା ସତ ହେଇଥାଏ। ଆଉ ଏ ସତ ନିଶ୍ଚିତ ଭାବରେ ପଦାର ଖୁଲାସା ହେବ ଯଦି ପୋଲିସ ବାଟବଣା ନ ହୁଏ, ଯଦି CCTV camera ଯାଞ୍ଚ କରାଯାଏ ଆଉ ସବୁ କଥାକୁ ତଦାରଖ କରାଯାଏ, ଆଉ ନିଶ୍ଚିତ ଭାବରେ ଏ କଥା ଖୁଲାସା ହୋଇପାରିବ। Bureau report, grand ଡିସଲେଇ।